ନମସ୍କାର ମୋର ବେଧୁଆ ବେଧେଇ ସାଙ୍ଗମାନେ। ଏଇ କାହାଣୀଟି ଶୁଣିଲା ପରେ ଯଦି ଆପଣମାନଙ୍କର ବାଣ୍ଡ ଉଠିବ, ତାହେଲେ ସେଇ ଉଠିଥିବା ବାଣ୍ଡରେ ସବସ୍କ୍ରାଇବ୍ ବଟନକୁ ପିଟି ଭାଙ୍ଗି ଦିଅନ୍ତୁ। ଆଉ ଝିଅ ମା, ମାଉସୀ, ଭାଉଜ, ଖୁଡ଼ିମାନଙ୍କର ଯଦି ବିଆ ଗୋଲ ଖାଇବ, ତାହେଲେ ପୁରେଇଥିବା ମୋ ବାଣ୍ଡକୁ ବିଆ ଭିତରୁ ବାହାର କରି ସବସ୍କ୍ରାଇବ୍ ବଟନକୁ ପିଟି ଭାଙ୍ଗି ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯେଉଁ ଏମିତି ମଜାଦାର କାହାଣୀ ଶୁଣିବା ପାଇଁ। ଚାଲନ୍ତୁ, ଏଥର ଡେରି ନକରି ଆଜିର କାହାଣୀଟି ଶୁଣିବା। ଆଜିର କାହାଣୀଟି ହେଉଛି ମୋ ଶଳା ଭାଉଜଙ୍କ ସହ କେମିତି ଗିଆଗି କଲି। ମୋ ନାଁ ହେଉଛି କାଳିଚରଣ। ମୋ ବୟସ 35 ବର୍ଷ। ମୁଁ ଭୁବନେଶ୍ୱରରେ ଫ୍ୟାମିଲି ସହ ରୁହେ। କଟକରେ ମୋ ଶଳା ଚାକିରି କରେ। ସେ ତାଙ୍କ ସ୍ତ୍ରୀ ଆଉ ଦୁଇଟି ପିଲାଙ୍କ ସହ ରୁହନ୍ତି। ତାଙ୍କ ସ୍ତ୍ରୀ ମାନେ ମୋ ଭାଉଜଙ୍କ ନାଁ ହେଉଛି ପିଙ୍କି। ସେ ଦେଖିବାକୁ ବହୁତ ସୁନ୍ଦର, ପୁରା ଗୋରା, ବହୁତ ବଡ଼ ବଡ଼ ଦୁଧ, ପତଳା ଅଣ୍ଟା ଆଉ ଓସାରିଆ ଗାଣ୍ଡି, ଏକଦମ ସେକ୍ସି ମାଇକିନା। ମୁଁ ପ୍ରାୟ ସମୟ କଟକ ଯାଏ। ମୋ କାମରେ ଟାଇମ୍ ମିଳିଲେ ଶଳା ଘରକୁ ଯାଏ। ଦିନେ ମୋ ଶଳା ଘରକୁ ଯାଇଥାଏ। ସେ ମୋତେ ଦେଖିକି ବହୁତ ଖୁସି ହେଲା ଆଉ କହିଲା, ସେ ବାହାରକୁ ଟୁରରେ ଯାଇଛନ୍ତି, ମୋତେ ବି ରାତିରେ ଡର ଲାଗେ ଏକୁଟିଆ ଶୋଇବାକୁ, ତେଣୁ ତମେ ଯଦି ରୁହନ୍ତ ହେଲେ ମୁଁ ବହୁତ ଖୁସି ହେବି। ସେଠୁ ମୁଁ କହିଲି, ଠିକ୍ ଅଛି। ସେଠୁ ପିଙ୍କି ଭାଉଜ ମୋତେ ଚା ଆଣିଦେଲେ ଆଉ ଦୁହେଁ ବସି ଗପସପ ହେଲୁ। ଆଉ ଅନୁର ହାଲଚାଲ କ'ଣ? ମୁଁ କହିଲି, ଭଲ। ଅନୁ ହେଉଛି ମୋ ସ୍ତ୍ରୀ। ମୁଁ ପିଙ୍କି ଭାଉଜଙ୍କର ଦୁଧକୁ ବେଳେବେଳେ ଅନାଇଥାଏ। ଭାଉଜ ଜାଣିପାରି କହିଲେ, କ'ଣ ଅନୁ ଏବେ ତ ଗାଁରେ ଅଛି, ଆଉ ରାତିରେ ଏକୁଟିଆ କେମିତି ଶୋଉଛ? ମୁଁ କହିଲି, ସେମିତି। ପିଙ୍କି ଭାଉଜ କହିଲେ, ଇଚ୍ଛା ହେଉନି କି? ମୁଁ କହିଲି, ହଁ। କ'ଣ? ସେଠୁ ଭାଉଜ କହିଲେ, ଅନୁକୁ କ'ଣ ପାଇଁ ଗାଁକୁ ପଠେଇଛ, ଆହୁରି ପଚାରୁଛ? ସତେ ଭାଉଜର ତମକୁ ପାରିହେବନି। ସେଠୁ ଭାଉଜ ଗଲେ ରୋଷେଇ କରିବା ପାଇଁ। ତାପରେ ପିଲାମାନେ ଖାଇ ପିଇ ଶୋଇଲେ। ପିଙ୍କି ଭାଉଜ ଖାଇବା ବାଢ଼ିଲେ, ଦୁହେଁ ଏକାଠି ବସି ଖାଇବାକୁ ଲାଗିଲୁ। ତାପରେ ପିଙ୍କି ଭାଉଜ କହିଲେ, ପ୍ରକୃତରେ କାଳିଆ, ତମ ଭାଇ ମୋତେ ସନ୍ତୁଷ୍ଟ କରିପାରୁନାହାନ୍ତି। ସେଠୁ ମୁଁ କହିଲି, ଭାଉଜ, କ'ଣ ପାଇଁ? ଭାଉଜ କହିଲେ, ତାଙ୍କର ଜଲ୍ଦି ବାହାରି ପଡ଼େ ଆଉ ସେ ଶୋଇପଡ଼ନ୍ତି। ପିଙ୍କି ଭାଉଜ ନାଇଟ୍ ପିନ୍ଧିଥାନ୍ତି ଆଉ ଭିତରେ କିଛି ପିନ୍ଧିନଥାନ୍ତି। ଦୁହେଁ ଖାଇସାରି ବେଡ଼ରୁମକୁ ଗଲୁ। ମୁଁ ଭାଉଜଙ୍କୁ କୁଣ୍ଢେଇ ଧରି କିସ୍ କରିବାକୁ ଲାଗିଲି। ଭାଉଜ ବି କିସ୍ କଲେ ଆଉ କହିଲେ, ପ୍ଲିଜ୍ ମୋତେ ସନ୍ତୁଷ୍ଟ କର। ତାପରେ ଭାଉଜ ଗାଉନ୍ ଖୋଲିଦେଲେ। ଦେଖିଲି ଭାଉଜଙ୍କ ଭିତରେ କିଛି ପିନ୍ଧି ନାହାନ୍ତି ଆଉ ତାଙ୍କ ଦୁଧ ମସ୍ତ ହେଇଛି। ମୁଁ କହିଲି, ସତରେ ଭାଉଜ, ତମର ଏ ଗୋରା ମଚମଚ ଦୁଧ ଟିକେ ବି ଓହଳିନି? ସେଠୁ ଭାଉଜ କହିଲେ, ତୁମେ ୟାକୁ ଦଳି ଦଳି ଓହଳେଇ ଦିଅ ନା। ତାପରେ ମୁଁ ଦୁଧକୁ ଦଳିବାକୁ ଲାଗିଲି ଆଉ ଦୁଧ ଭୁଣ୍ଡିକୁ ରଗଡ଼ିବାରେ ଲାଗିଲି। ଭାଉଜ କହୁଥାନ୍ତି, ସତରେ କାଳିଆ, ତୁମ ଦୁଧ ଦଳାରେ ମୋତେ ବହୁତ ମଜା ଲାଗୁଛି, ପ୍ଲିଜ୍ ମୋ ଦୁଧକୁ ଖାଅନା। ସେଠୁ ମୁଁ ଖାଇବାକୁ ଲାଗିଲି। ଧୀରେ ଧୀରେ ତାଙ୍କ ଚଡ଼ି ଭିତରେ ହାତ ମାରିଲି, ପୁରା ଓଦା ଲାଗିଲା। କହିଲି, ଭାଉଜ, କ'ଣ ମୁତିଲ କି? ପିଙ୍କି ଭାଉଜ କହିଲେ, ନାଇଁ କାଳିଆ, ତୁମ ଦୁଧ ଦଳା ଖାଇ ମୋ ବିଆ ପୁରା ଓଦା ହେଇଗଲାଣି। ଭାଉଜ ଆଉ ସମ୍ଭାଳି ନପାରି ମୋ ଲୁଙ୍ଗି ଖୋଲିଦେଲେ। ମୋ ବାଣ୍ଡ ଦେଖି କହିଲେ, ସତରେ କାଳିଆ, ଏମିତି ମୋଟା ଆଉ ଲମ୍ବା ବାଣ୍ଡକୁ ମୁଁ କେବେ ଦେଖିନି। ତାପରେ ଭାଉଜ ପାଟିରେ ପୂରେଇ ଖାଇବାକୁ ଲାଗିଲେ। ମୋ ବାଣ୍ଡ ପୁରା ହାର୍ଡ ହୋଇଯାଇଥାଏ। ସେ ବାଣ୍ଡକୁ ଆଗ ପଛ କରିବାକୁ ଲାଗିଲେ। କିଛି ସମୟ ପରେ ମୋ ବାଣ୍ଡରୁ ବୀଜ ବାହାରିବାକୁ ଲାଗିଲା। ଭାଉଜ ଚାଟି ଚାଟି ସଫା କରିଦେଲେ। ତାପରେ ପିଙ୍କି ଭାଉଜଙ୍କ ଚଡ଼ି ବାହାର କରିଦେଲେ। ଉଃ, କି ବିଆ ହେଇଛି! ବିଆ ଚାରିପଟେ ଖାଲି ବାଳ ଭର୍ତ୍ତି ହେଇଛି। ମୁଁ ସେଠୁ ବିଆକୁ ବାଳକୁ ଆଡ଼େଇ ଜିଭରେ ପୂରେଇ ଚାଟିବାକୁ ଲାଗିଲି। ପିଙ୍କି ଭାଉଜ ମୋ ମୁଣ୍ଡକୁ ଚାପି ଧରି କହିଲେ, ଆହୁରି ଜୋରରେ ଚାଟ। ମୁଁ ସେଇଠୁ ବିଆରେ ଆଙ୍ଗୁଠି ପୂରେଇ ଚାଟିବାକୁ ଲାଗିଲି। ସେ ଖାଲି ଗାଣ୍ଡିକୁ ଉଠାପକା କରୁଥାନ୍ତି। କିଛି ସମୟ ପରେ ତାଙ୍କ ବିଆରୁ ପାଣି ବାହାରିବାକୁ ଲାଗିଲା। ମୁଁ ଚାଟି ଚାଟି ସଫା କରିଦେଲି। ସମୟ ପରେ ଭାଉଜ ମୋ ବାଣ୍ଡକୁ ଧରି ହଲେଇବାକୁ ଲାଗିଲେ। ଏଣେ ମୁଁ ତାଙ୍କ ବିଆରେ ଆଙ୍ଗୁଠି ପୂରେଇ ବିଆ ବାଳକୁ ଆଉଁସିବାକୁ ଲାଗିଲି ଆଉ କହିଲି, ସତରେ ଭାଉଜ, ତୁମ ବିଆ ବାଳ ମସ୍ତ ହେଇଛି। ସେ କହିଲେ, ତୁମ ବାଣ୍ଡ ବି ମସ୍ତ ହେଇଛି। ମୁଁ କହିଲି, ଭାଉଜ, ଭାଇ କେତେ ସମୟ କରନ୍ତି ତମକୁ? ଭାଉଜ କହିଲେ, ଆଜି ପର୍ଯ୍ୟନ୍ତ ସେ ମୋ ବିଆରୁ ପାଣି ବାହାର କରିପାରିନାହାନ୍ତି। ସେ ଖାଲି ତାଙ୍କର ବାହାର କରିଦିଅନ୍ତି। ମୁଁ ଭାଉଜଙ୍କର ଗୋଟେ ଦୁଧକୁ ଖାଉଥାଏ ଆଉ ଆର ଦୁଧକୁ ଭୁଣ୍ଡିକୁ ରଗଡ଼ୁଥାଏ। ଭାଉଜ ଖାଲି ଉଫ୍ ଆଃ ହେଉଥାନ୍ତି। ତାପରେ ଭାଉଜ ଆଉ ସମ୍ଭାଳି ନପାରି ମୋ ବାଣ୍ଡକୁ ଆଉଁସିବାକୁ ଲାଗିଲେ ଆଉ କହିଲେ, କାଳିଆ, ପ୍ଲିଜ୍ ମୋତେ ଗେହିଁ ଗେହିଁ ଦିଅ, ମୁଁ ଆଉ ସମ୍ଭାଳି ପାରୁନି। ସେଠୁ ଭାଉଜଙ୍କୁ କହିଲି, ତୁମକୁ କେମିତି ଗିହା ଭଲ ଲାଗେ? ସେ କହିଲେ, ପଛୁଆ। ସେଠୁ ଭାଉଜ ଖଟକୁ ଧରି ନଇଁଲେ ଆଉ ମୋ ବାଣ୍ଡକୁ ଧରି ତାଙ୍କ ବିଆରେ ଲଗେଇଲେ। ଏଥର ପୂରେଇ ଗିଆଁ। ମୁଁ ସେଠୁ ପୂରେଇଲି। ପିଙ୍କି ଭାଉଜ ବିଆ ପୁରା ଓଦା ଥିବାରୁ ବାଣ୍ଡ ଏକାଥରେ ଭିତରକୁ ପଶିଗଲା। ମୁଁ ଆଗ ପଛ କରି ଗେହିବାକୁ ଲାଗିଲି। ଭାଉଜ ମୋ ହାତ ନେଇ ତାଙ୍କ ଦୁଧ ଉପରେ ରଖି ଦୁଧକୁ ଦଳ ଆଉ ଭୁଣ୍ଡିକୁ ରଗଡ଼ି ଜୋରରେ ଗିଅଁ। ସେଠୁ ମୁଁ ଗେହିବାକୁ ଲାଗିଲି। ଭାଉଜ ଖାଲି ସଁ ସଁ ହେଉଥାନ୍ତି। ମୋ ବାଣ୍ଡ ତାଙ୍କ ବିଆରେ ଆଗ ପଛ ହେଉଥିବାରୁ ଖାଲି ପଚ ପଚ ଶୁଭୁଥାଏ। ଭାଉଜ ପୁରା ଉତ୍ତେଜିତ ହେଇ ଗାଣ୍ଡିକୁ ଆଗ ପଛ କରି ଗିହା ଖାଉଥାନ୍ତି। ଏମିତି କିଛି ସମୟ ପରେ ତାଙ୍କ ବିଆରୁ ପାଣି ବୋହିଗଲା, ଜଙ୍ଘ ଓଦା ହେବାକୁ ଲାଗିଲା। ଭାଉଜ କହିଲେ, ବହୁତ ଦିନ ପରେ ଆଜି ମୋ ବିଆରୁ ପାଣି ବାହାରିଲା। ଏତେ ପାଣି ମୋ ବିଆରୁ କେବେ ବାହାରି ନଥିଲା। ସତରେ କାଳିଆ, ତୁମେ ଆଜି ମୋତେ ଶାନ୍ତି କରିଦେଲ। ସେଠୁ ମୋ ବାଣ୍ଡରୁ ପାଣି ବାହାରିବାକୁ ଲାଗିଲା। ମୁଁ କହିଲି, ଭାଉଜ, ମୋର ବି ବୀଜ ଏଥର ବାହାରିବାର ଅଛି, କ'ଣ କରିବି? ସେ କହିଲେ, ସବୁତକ ବୀଜ ମୋ ବିଆ ଭିତରେ ଢାଳିଦିଅ। ମୁଁ ସେଠୁ ସବୁତକ ବୀଜ ତାଙ୍କ ବିଆ ଭିତରେ ଢାଳିଦେଲି। ଭାଉଜ ପୁରା ଶାନ୍ତି ହେଇଗଲେ। ପିଙ୍କି ଭାଉଜ ମୋତେ ଜାବୁଡ଼ି ଧରି କହିଲେ, ସତରେ କାଳିଆ, ଆଜି ତମେ ମୋତେ ପୁରା ସନ୍ତୁଷ୍ଟ କରିଦେଲ। ଏମିତି ଗିହା ମୁଁ କେବେ ଆଗରୁ ଖାଇନଥିଲି। ଯାହାକୁ ଭାଉଜ, ତମ ଭଳିଆ ମାଇକିନାକୁ ଗେହି ମୁଁ ଆଜି ବହୁତ ଖୁସି। ତୁମ ଗାଣ୍ଡି ଯେମିତି ହେଇଛି ନା, ବାଣ୍ଡ ଆଉ ସମ୍ଭାଳି ପାରିବିନି। ତମେ ଦୁଇଟା ମାଆର ପିଲା ହେଲେ ବି ଦୁଧ ଆଉ ବିଆ ଗାଣ୍ଡି ଯେମିତି ଲାଗୁଛି ତୁମେ ବାହା ହେଇନ। ସେ କହିଲେ, ତୁମ ବାଣ୍ଡ କମ୍ ନୁହେଁ। ଏମିତି ହଉ ହଉ ରାତି ପ୍ରାୟ 4ଟା ହେଇଗଲା। ସେଠୁ ଦୁହେଁ ଲଙ୍ଗଳା ହୋଇ ଶୋଇଲୁ। ସକାଳୁ ଉଠି ପୁଣି ଭୋରୁ ଭୋରୁ ଭାଉଜଙ୍କୁ ଗାଣ୍ଡି ମାରିବା ପାଇଁ ଇଚ୍ଛା ହେଲା। ଭାଉଜଙ୍କୁ ପୁଣି ତାଙ୍କ ଓଠକୁ କିସ୍ କରି ଦୁଧକୁ ଦଳିବାକୁ ଲାଗିଲି। ତାଙ୍କ ବିଆକୁ ପୁଣି ଚାଟିଲି। ଭାଉଜ ପୁରା ଗରମ ହେଇଗଲେ। ତାପରେ ତାଙ୍କ ଗାଣ୍ଡିରେ ଛିପ ମାରିବାକୁ ଲାଗିଲି। ଛିପ ମାରି ବାଣ୍ଡକୁ ଜୋରରେ ଟିକେ ଦବେଇଲି, ଗଳିଲେନି। ଏକାଥରେ ଭାଉଜଙ୍କ ଦୁଧକୁ ଦଳି ଗୋଟେ ଧକ୍କା ମାରିଛି ତ ବାଣ୍ଡ ପୁରା ଗାଣ୍ଡି ଭିତରେ ପଶିଗଲା। ଭାଉଜ ଜୋରରେ ଚିଲେଇ ଉଠିଲେ। ମୁଁ ସେମିତି ତାଙ୍କ ପାଟିକୁ ଗୋଟେ ହାତରେ ଚାପି ଧରି ଦୁଧକୁ ଚିପି ଜୋରେ ଜୋରେ ତାଙ୍କ ଗାଣ୍ଡିରେ ଗେହୁଥାଏ। ଖାଲି ଭସ୍ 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 ସାଉଣ୍ଡ ହେଉଥାଏ। ଗୁଆ ଯାଇ ପୁରା ବିଆରେ ପାଟୁ ପାଟୁ ହେଇ ବାଜୁଥାଏ। ଜୋରେ ଜୋରେ ଗେହି ଚାଲିଲି। ତାପରେ ଭାଉଜଙ୍କୁ ଚିତେଇକି ଶୋଇ ଦେଇ ଖଟ ଉପରେ ତାଙ୍କ ଗାଣ୍ଡିକୁ ମେଲେଇ ଧରି ବାଣ୍ଡ ପୁଣି ଥରେ ପୁରେଇଲି। ପୁରା ଗେହି ଚାଲିଲି। ତା ଏମିତି 15-20 ମିନିଟ୍ ଗେହିବା ପରେ ପୁଣି ବାଣ୍ଡ ବାହାର କରି ପୁଣି ତାଙ୍କ ବିଆ ଭିତରେ ପୁରେଇଲି। ଉପରେ ବିଆରେ ଆଙ୍ଗୁଳି ମାରି ବାଣ୍ଡ ପୁରେଇ ଗେହୁଥାଏ। କଚ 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 ଏମିତି ସାଉଣ୍ଡ ହେଉଥାଏ। ପୁଣି ବାଣ୍ଡ ବାହାର କରି ତାଙ୍କ ବିଆ ସେଣ୍ଟିକୁ ଜିଭରେ ଚୁଚୁମିଲି। ପୁରା ଚୁଚୁମି ଚୁଚୁମି ତାଙ୍କ ରସ ସଫା କରିଦେଲି। ତାପରେ ପୁଣି ବାଣ୍ଡ ପୁରେଇ ତାଙ୍କୁ ଜୋରେ ଜୋରେ ଧକ୍କା ମାରିଲି। ଗୋଟେ ଜଙ୍ଘକୁ ମୋ କାନ୍ଧ ଉପରେ ରଖି ତାଙ୍କୁ ଜୋରେ ଜୋରେ ଗେହି ଚାଲିଲି। ଭାଉଜ ଖାଲି ଚିତ୍କାର କରୁଥାନ୍ତି, ଆহ କାଳିଆ, ମୋତେ ଆହୁରି ଜୋରେ ଗିହ, ଆହୁରି ଜୋରେ, ମୋ ବିଆ ଫଟେଇ ଦିଅ। ଏମିତି 15-20 ମିନିଟ୍ ପୁଣି ଗେହିବା ପରେ ମୋ ବାଣ୍ଡରୁ ପାଣି ବାହାରିବା ସମୟ ହେଇଗଲା। ଭାଉଜ ସେତେବେଳକୁ 3-4 ଥର ପାଣି ବାହାର କରିସାରିଲେଣି। ମୁଁ ଭାଉଜଙ୍କୁ ଆଉ କିଛି ନ ପଚାରି ଜୋରେ ତାଙ୍କ ଓଠକୁ ଧରିକି ଚୁଚୁମି ଜୋରେ 4-5 ଧକ୍କା ମାରିଲି ତ ବାଣ୍ଡରୁ ବୀଜ ପୁରା ତାଙ୍କ ବିଆ ଭିତରେ ସବୁ ଢାଳିଦେଲି। ଭାଉଜ ପୁରା ଶାନ୍ତି ହେଇ ମୋତେ କୁଣ୍ଢେଇ ଧରିଲେ। ତାପରେ ମୁଁ ତାଙ୍କୁ ଆଉ 2 ଥର ଗେହି ସକାଳୁ ଉଠିଲୁ। ତାପରେ ଭାଉଜ ଗାଧେଇ ସାରି ମୋ ପାଇଁ ଜଳଖିଆ ବନେଇଲେ। ପୁଅ ସ୍କୁଲକୁ ଚାଲିଗଲା, ଆଉ ଟିକେ ଟିକି ଝିଅ ଘରେ ଖେଳୁଥାଏ। ମୁଁ ଉଠି ଦେଖିଲି ଭାଉଜ ରୋଷେଇ କରୁଛନ୍ତି। ମୁଁ ଯାଇ ତାଙ୍କୁ ଜାବୁଡ଼ି ଧରି ଆଉ ଭାଉଜଙ୍କ ଗାଉନ ତଳପଟୁ ଟେକି ଗାଣ୍ଡିକୁ ଚାଟିବାକୁ ଲାଗିଲି ଆଉ ଦୁଧକୁ ଦଳିବାକୁ ଲାଗିଲି। ସେଠୁ ଭାଉଜ ସମ୍ଭାଳି ନପାରି ପୁରା ଲଙ୍ଗଳା ହେଇ ପଡ଼ିଲେ ଆଉ ମୋତେ ବି ଲଙ୍ଗଳା କରିଦେଲେ। କହିଲେ, ଏଥର ଠିଆ ଠିଆରେ ଗେହି ମୋତେ। ମୁଁ ସେଠୁ ତାଙ୍କୁ ଠିଆ ଠିଆରେ ଗେହିଲି ତାଙ୍କ ବିଆରେ। ସେଠୁ ତାଙ୍କ ବିଆରୁ ଭସ୍ ଭସ୍ ହେଇ ପାଣି ବାହାରିବାକୁ ଲାଗିଲା। ମୁଁ କହିଲି, ସତରେ ତୁମ ବିଆର ବହୁତ ପାଣି ବାହାରୁଛି। ଭାଉଜ କହିଲେ, ତମ ବୀଜ ବାହାରିଗଲା, ମୋତେ ଦେବ ଖାଇବାକୁ? ମୁଁ ସେଠୁ ମୋ ବାହାରିଥିବା ବୀଜ ତାଙ୍କୁ ଖାଇବାକୁ ଦେଲି। ସେଠୁ ମୁଁ ତାକୁ ଭାଉଜଙ୍କୁ କହିଲି, ଟାଇମ୍ ମିଳିଲେ ମୁଁ ତୁମକୁ ଆସି ଏମିତି ଗେହିକି ଯିବି। ତାପରେ ମୁଁ ସେଠୁ ପଳେଇ ଆସିଲି। ଦର୍ଶକ ବନ୍ଧୁ, ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ ଏମିତି ମଜାଦାର କାହାଣୀ ଶୁଣିବା ପାଇଁ। ଧନ୍ୟବାଦ।